ଯାଜପୁର ଜିଲ୍ଲାର ବିଭିନ୍ନ ମନ୍ଦିରରୁ ଚୋରି କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଚାରି ଅନ୍ତରାଜ୍ୟ ଚୋରଙ୍କୁ ଗିରଫ କଲା ଯାଜପୁର ପୋଲିସ। ଗିରଫ ଚାରି ଜଣଙ୍କ ମଧ୍ୟରୁ ଜଣେ ସ୍ଥାନୀୟ ବାସିନ୍ଦା ହୋଇଥିବା ବେଳେ ଅନ୍ୟ ତିନି ଜଣ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଦେବଦେବୀଙ୍କର 31ଟି ମୂଲ୍ୟବାନ ଅଷ୍ଟଧାତୁ ଓ ପିତ୍ତଳ ମୂର୍ତ୍ତି ଜବତ କରାଯାଇଛି। ଏହାସହ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବନ୍ଧୁକ ଓ ଚୋରିରେ ବ୍ୟବହୃତ ସାମଗ୍ରୀ ସହ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଗତ କିଛିଦିନ ତଳେ ଜିଲ୍ଲାର ଜେନାପୁର ଥାନା କୃଷ୍ଣଚନ୍ଦ୍ରପୁର ମନ୍ଦିର, ଯାଜପୁର ଟାଉନ ଥାନା ରଘୁନାଥଜୀଉ ମନ୍ଦିର ଏବଂ ଧର୍ମଶାଳା ଥାନା ଅଞ୍ଚଳରେ କିଛି ମନ୍ଦିରରୁ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ପୋଲିସ ଏହାର ତଦନ୍ତ ଜାରି ରଖିଥିଲା। ତେବେ ଆଜି ଏହି ଘଟଣାରେ ସମ୍ପୃକ୍ତ ଏକ ଗ୍ୟାଙ୍ଗକୁ ଠାବ କରିବାରେ ସକ୍ଷମ ହୋଇଛି ଯାଜପୁର ପୋଲିସ। ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ସେଇ କେସ୍ରେ ଆମେ 31ଟା ମୂର୍ତ୍ତି, ଗୋଟେ ଆର୍ମସ୍, ତା ସାଙ୍ଗରେ ଗୋଟେ ବୁଲେଟ୍ ଆଉ ଗୋଟେ ମୋଟରସାଇକେଲ ଆଣ୍ଡ ଅନ୍ୟ ଅନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ଆମେ ସିଜ୍ କରିଛୁ। ଆଉ ବି ଲୋକଙ୍କର ଇନଭଲଭମେଣ୍ଟ ଅଛି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ। ସେମାନଙ୍କୁ ଆଇଡେଣ୍ଟିଫାଏ କରିକି ଆମେ ଚେଷ୍ଟା କରିବୁ ତାଙ୍କୁ ଶୀଘ୍ର ଆରେଷ୍ଟ କରିବା ପାଇଁ। ଏଇଟା ପ୍ରାଇମେରଲି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏମାନେ ୟୁପିରେ ୟାକୁ ଡିସ୍ପୋଜ କରୁଥିଲେ। ଫର୍ଦର ଇନଭେଷ୍ଟିଗେସନ କେସ୍ରେ ଏବେ ବି ଚାଲୁଅଛି, ତ ସେଟା ଲଜିକାଲ କନକ୍ଲୁଜନକୁ ଆମେ ନେଇକି ଯିବୁ କେସ୍କୁ।